ରେଳଧାରଣା ଉପରୁ ଜବତ ହେଲା ଖଣ୍ଡ ବିଖଣ୍ଡିତ ମୃତଦେହ। ବଡ଼ ଖବର ଯାହା କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୁହାଳସିଂ ପଞ୍ଚାୟତରୁ ଆସୁଅଛି। ସ୍ଥାନୀୟ ଠାକୁରହାଟ ପାର୍ଶ୍ୱ ଦେଇ ଯାଇଥିବା ରେଳ ଧାରଣା ଉପରେ ଏକ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଆରମ୍ଭ ହୋଇଛି ତଦନ୍ତ। ମୃତକ ଜଣକ ନିକଟସ୍ଥ ଠାକୁରହାଟ ବଜାରର ଦନେଇ ନାମକ ଯୁବକ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଧରିଥିବା ବେଳେ କିପରି ଭାବରେ ତାଙ୍କର ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ ପରେ ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ସୂଚନା ଦେଇଛି ସ୍ଥାନୀୟ ପୋଲିସ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.